ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ପ୍ରଥମ ଗୋଲ ଟେବୁଲ ବୈଠକ। ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ ନା, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ ଯେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ଏବଂ କାର୍ଯ୍ୟକ୍ରମ ତଥା ଦାଣ୍ଡଯାତ୍ରା ବିଷୟରେ ଆମେ ଆଲୋଚନା କରିଥିଲୁ, ହଁ ନାଇଁ? ଆଜି ପଢ଼ିବା ପ୍ରଥମ ଗୋଲ ଟେବୁଲ ବୈଠକ। ତାହେଲେ ତିନୋଟି ଗୋଲ ଟେବୁଲ ବୈଠକ ବସିଥିଲା। ଆଜି ପଢ଼ିବା ପ୍ରଥମ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକ, ଗୋଲ ଟେବୁଲ ବୈଠକ, ପ୍ରଥମ ଗୋଲ ଟେବୁଲ ବୈଠକ। ତାହେଲେ ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହେଇଥିଲା ନା, ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା 1930 ମସିହାରେ। ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା 1930 ମସିହାରେ। କାରଣ କ'ଣ? କାରଣ ପ୍ରଥମ ଗୋଲ ଟେବୁଲ ବୈଠକ ବସିବାର କାରଣ କ'ଣ? କାରଣ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ ଏତେ ମାତ୍ରାରେ ଭାରତରେ ପ୍ରସାରିତ ହୋଇଥିଲା ଯେ, ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଏତେ ମାତ୍ରାରେ ପ୍ରସାରିତ ହୋଇଥିଲା ଯେ ପରିଶେଷରେ ଇଂରେଜ ସରକାର ଉପଲବ୍ଧି କରିଥିଲେ ଯେ ଶକ୍ତି ପ୍ରୟୋଗ ଦ୍ୱାରା ଆଉ ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ରଖାଯିବା ସମ୍ଭବପର ନୁହେଁ। ତେଣୁ କ'ଣ କଲେ ନା, ସେମାନେ ପ୍ଲାନ୍ କଲେ ଆପୋଷ ବୁଝାମଣା ପାଇଁ। ତେଣୁକି ଇଂରେଜ ସରକାର କ'ଣ କଲେ ନା, ଏହି ଗୋଲ ଟେବୁଲ ବୈଠକ ଡାକିଥିଲେ। ଏହି ଗୋଲ ଟେବୁଲ ବୈଠକ କେଉଁଠାରେ ବସିଥିଲା ନା, ଏହି ଗୋଲ ଟେବୁଲ ବୈଠକ ଇଂଲଣ୍ଡରେ ବସିଥିଲା, ନାଇଁ କି? ଇଂଲଣ୍ଡରେ ବସିଥିଲା। ଏହି ବୈଠକ ବିଫଳ ହୋଇଥିଲା। ଏହି ଗୋଲ ଟେବୁଲ ବୈଠକ କ'ଣ ହେଇଥିଲା ନା, ବିଫଳ ହେଇଥିଲା। ବିଫଳ ହେବାର କାରଣ କ'ଣ? ବିଫଳ ହେବାର ଗୋଟିଏ ପ୍ରମୁଖ କାରଣ ହେଉଛି ଏହି ବୈଠକରେ କଂଗ୍ରେସ ତଥା ଗାନ୍ଧିଜୀ ଯୋଗ ଦେଇନଥିଲେ। ହେଲା, ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେବାର ପ୍ରମୁଖ କାରଣ ହେଉଛି ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ କିମ୍ବା ଗାନ୍ଧିଜୀ ଯୋଗ ଦେଇନଥିଲେ। କାରଣ କ'ଣ ଆମେ ତ ଜାଣିଛୁ ନା। କାରଣ କ'ଣ? କାରଣ ତ ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ପ୍ରମୁଖ ନେତାମାନଙ୍କୁ କ'ଣ କଲେ ନା, ଇଂରେଜ ସରକାର ଗିରଫ କରି ବନ୍ଦୀ କଲେ। ହଁ ନାଇଁ ବା ଜଣେ ରହିଲେ ତ ସେ ଯୋଗ ଦେବ ଯାଇକି କଂଗ୍ରେସ, ନାଇଁ କି? ବା କଂଗ୍ରେସକୁ ଡାକି ନଥିଲେ। କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକରେ ଭାରତରୁ ଜଣେ ଯୋଗ ଦେଇଥିଲେ। ସେ କିଏ ନା, ସେ ଥିଲେ ବି ଆର୍ ଆମ୍ବେଦକର। ଏଇ ବି ଆର୍ ଆମ୍ବେଦକର ଏମିତି ଜଣେ ବ୍ୟକ୍ତି ଯିଏକି ତିନିଟି ଯାକ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। କ'ଣ ହେଲା ନା, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା ନା, 1930 ମସିହାରେ। କାରଣ କ'ଣ? କାରଣ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନକୁ ଆପୋଷ ବୁଝାମଣା ସହିତ ସମାଧାନ କରିବା ପାଇଁ ଏହି ପ୍ରଥମ ଗୋଲ ଟେବୁଲ ବୈଠକ ବସିଥିଲା। ଏହି ବୈଠକ ବିଫଳ ହୋଇଥିଲା, କାରଣ ଏହି ବୈଠକରେ କଂଗ୍ରେସର କୌଣସି ନେତା କିମ୍ବା ଗାନ୍ଧିଜୀ ଏହି ବୈଠକରେ ଯୋଗ ନ ଦେବାରୁ କ'ଣ ହେଲା ନା, ଏହି ବୈଠକ ବିଫଳ ହୋଇଥିଲା। କେବଳ ଭାରତରୁ କିଏ ଯୋଗ ଦେଇଥିଲେ? କେବଳ ବି ଆର୍ ଆମ୍ବେଦକର ଏହି ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ବିଫଳ ହେବା ଫଳରେ କ'ଣ ହେଲା ନା, 1931 ମସିହା ଜାନୁଆରୀ ମାସରେ, 1931 ମସିହା ଜାନୁଆରୀ ମାସରେ ଭାରତର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବା ପ୍ରମୁଖ ନେତାମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀ ନେତାମାନଙ୍କୁ କ'ଣ କଲେ ନା, ଇଂରେଜ ସରକାର କାରାଗାର ମୁକ୍ତ କରିଦେଲେ। କାରାଗାର ମୁକ୍ତ କରିଦେଲେ, ହଁ ନି? ତାହେଲେ କାରାଗାର ମୁକ୍ତ କରିଦେଲେ 1931, ସମସ୍ତ ବାଧ୍ୟ ହୋଇ କାରାଗାର ମୁକ୍ତ କଲେ 1931 ମସିହାରେ। ହେଲା, ସେହି ସମୟରେ ବଡ଼ଲାଡ଼ କିଏ ଥିଲେ? ଭାଇସରୟ ବା ବଡ଼ଲାଡ଼। ସେ ସମୟରେ ଭାରତର ଭାଇସରୟ ବା ବଡ଼ଲାଡ଼ କିଏ ଥିଲେ ନା, ଇରୱିନ୍।
ହେଲା, ଇରୱିନ୍, ଲର୍ଡ଼ ଇରୱିନ୍ ସେ ସମୟରେ ଭାରତର ଭାଇସରୟ ଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କିଛି ଆପୋଷ ବୁଝାମଣା ଆଉ ହେଇପାରିଲା ନାହିଁ। ଫଳରେ ପ୍ରଥମ ଗୋଲ ଟେବୁଲ ବୈଠକ କ'ଣ ହେଲା ନା ପ୍ରଥମ ଗୋଲ ଟେବୁଲ ବୈଠକ ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ବିଫଳ ହେଲା। ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଲା। ବିଫଳ ହେବାର କାରଣ ହେଉଛି, ଜାଣିଛ ତ, ଗାନ୍ଧିଜୀଙ୍କର ଅନୁପସ୍ଥିତି। ଫଳରେ କ'ଣ ହେଲା? 1931 ମସିହାରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ଇଂରେଜ ସରକାର କାରାଗାର ମୁକ୍ତ କରିଦେଲେ। ତାପରେ ଇଂରେଜ ସରକାର କହିଲେ, ତୁମେ ଯାହା କରୁଛ କର, କିନ୍ତୁ ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କର। କାହାକୁ କହିଲା ଇଂରେଜ ସରକାର ନା ଲର୍ଡ଼ ଇରୱିନ୍କୁ। ଲର୍ଡ଼ ଇରୱିନ୍କୁ ହେଲା, ଲର୍ଡ଼ ଇରୱିନ୍କୁ। ଲର୍ଡ଼ ଇରୱିନ୍, ତାପରେ ଲର୍ଡ଼ ଇରୱିନ୍ କ'ଣ କଲେ ନା ଗାନ୍ଧିଜୀ ପାଖକୁ ଗଲେ। ହଁ ନାଇଁ, ମୂଳ ପାଖକୁ ଯିବେ ନିହାତି, ଗାନ୍ଧିଜୀ ପାଖକୁ ଗଲେ ଏବଂ ଲର୍ଡ଼ ଇରୱିନ୍ କହିଲେ ଗାନ୍ଧିଜୀ କ'ଣ କହିଲେ, କ'ଣ କହିଥିବେ କି ରାଗାରାଗି ଲାଭ କି ନାଇଁ କି, ଏମିତି ଗୋଟେ ବୁଝାମଣା କରିଦେବା, ଚାଲ ଗୋଟେ ବସିକି ଗୋଟେ ବୁଝାମଣା କରିଦେବା। କିଏ କହିଲେ ନା ଲର୍ଡ଼ ଇରୱିନ୍। କାହାକୁ କହିଲେ ନା ଗାନ୍ଧିଜୀକୁ। କିନ୍ତୁ ଗାନ୍ଧିଜୀ କିଛି କଣ୍ଡିସନ୍ ରଖିଦେଲେ। ହେଲା, ଗାନ୍ଧିଜୀ କ'ଣ କଣ୍ଡିସନ୍ ରଖିଲେ ନା ଗାନ୍ଧିଜୀ କହିଲେ ଯେ ମୋର ଯଦି ଏହି କଣ୍ଡିସନରେ ରାଜି, ତାହେଲେ ମୁଁ ତୁମ ସହିତ କଥା ହେବା ପାଇଁ ରାଜି, ତଥା ମୁଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ରାଜି, ନହେଲେ ହେବ ନାହିଁ। ହେଲା, ଗାନ୍ଧିଜୀଙ୍କର ସେଇ କଣ୍ଡିସନ୍ ଗୁଡ଼ିକ କ'ଣ ଥିଲା ନା 1 ନମ୍ବର କଣ୍ଡିସନ୍ ଥିଲା ଦମନମୂଳକ ନୀତିକୁ ପ୍ରତ୍ୟାହାର କରାଯିବ। ଗାନ୍ଧିଜୀ କହିଲେ କାହାକୁ? ଲର୍ଡ଼ ଇରୱିନ୍କୁ କହିଲେ, ତୁମେ ଯେଉଁ ଲାଠି ମାଡ଼ କରୁଛ ଆମ ସତ୍ୟାଗ୍ରହୀମାନଙ୍କ ଉପରେ, ତାକୁ ବନ୍ଦ କରାଯିବା ଉଚିତ। ଲର୍ଡ଼ ଇରୱିନ୍ କ'ଣ କହିଲେ? ଲର୍ଡ଼ ଇରୱିନ୍ କହିଲେ ଠିକ୍ ହେଲା, ଏ କଥାଟେ ମାନିନେଲେ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ହେଲା, ଗାନ୍ଧିଜୀ ମଧ୍ୟ ଏଇ କଥାଟା କହିଲେ। ଲର୍ଡ଼ ଇରୱିନ୍ କ'ଣ କହିଲେ? ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ କ'ଣ କରାଯାଉ ନା ମୁକ୍ତ କରାଯାଉ ଏବଂ ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରାଯାଉ। ଏବଂ ସେହି ସମୟରେ ବହୁତ ଲୋକ କ'ଣ କରୁଥିଲେ ନା ଚାକିରି ଛାଡ଼ି ଏଇ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଫଳରେ ସରକାର କ'ଣ କରିଥିଲେ? ତାଙ୍କର ସବୁ ସମ୍ପତ୍ତିକୁ କ'ଣ କରିଥିଲେ ନା ବାଜ୍ୟାପ୍ତ କରିଦେଇଥିଲେ। ଗାନ୍ଧିଜୀ ଏହାକୁ କ'ଣ କଲେ ନା ଏହାକୁ ଫେରସ୍ତ କରିବା ପାଇଁ ଲର୍ଡ଼ ଇରୱିନ୍କୁ କହିଥିଲେ। ଏବଂ ତାପରେ କ'ଣ, ଇସ୍ତଫା ଦେଇଥିବା କର୍ମଚାରୀ ପ୍ରତି କୋହଳ ନୀତି ଗ୍ରହଣ କରାଯିବ। ହେଲା, ଯେଉଁ ସେଇ ସତ୍ୟାଗ୍ରହ ପାଇଁ ଯେଉଁ କର୍ମଚାରୀମାନେ କ'ଣ କରିଥିଲେ ନା ଇସ୍ତଫା ଦେଇଥିଲେ, ତାଙ୍କ ପ୍ରତି କୋହଳ ମନୋଭାବ, କୋହଳ ନୀତି ଅବଲମ୍ବନ କରିବା ପାଇଁ ଗାନ୍ଧିଜୀ ଇରୱିନ୍କୁ କହିଥିଲେ। ଏବଂ ତଥା କ'ଣ, ଲବଣ ଉତ୍ପାଦନ ପାଇଁ ଅଧିକାର। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ଇଂରେଜ ସରକାର ଲବଣ ଉତ୍ପାଦନ ପାଇଁ କୌଣସି ଟ୍ୟାକ୍ସ କିମ୍ବା ଟ୍ୟାକ୍ସ ଫ୍ୟାକ୍ସ କିଛି ନ ନେଇ ପୁରା ଲବଣ ଉତ୍ପାଦନ ପାଇଁ ଅଧିକାର ଦେବା ପାଇଁ ଗାନ୍ଧିଜୀ କହିଲେ। ଏବଂ କ'ଣ, ଏବଂ 6 ନମ୍ବରରେ କ'ଣ ଥିଲା ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ଯେତେବେଳେ ଏହି କଣ୍ଡିସନ୍ ଗୁଡ଼ିକୁ ଲର୍ଡ଼ ଇରୱିନ୍ ମାନିଗଲେ, ସେ ସମୟରେ ଗାନ୍ଧିଜୀ କ'ଣ କହିଲେ ନା ତାହେଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବି। ହେଲା, ଏହାକୁ କ'ଣ କୁହାଯାଉଥିଲା? ଏହାକୁ ହିଁ କୁହାଯାଉଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଏଇ ଚୁକ୍ତି ଆଉ କ'ଣ କୁହାଯାଉଥିଲା? ଏହି ଚୁକ୍ତିକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ଜାନୁଆରୀ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା। ହଁ ନାଇଁ? 1931 ମସିହା ଜାନୁଆରୀ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତିର କଣ୍ଡିସନ୍ ଗୁଡ଼ିକ କ'ଣ ଥିଲା ନା ଦମନମୂଳକ ନୀତିକୁ ଇଂରେଜ ସରକାର ପ୍ରତ୍ୟାହାର କରିବେ ଏକ ଥିଲା, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବେ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତିକୁ ଫେରସ୍ତ କରିବେ ତଥା ଇସ୍ତଫା ଦେଇଥିବା କର୍ମଚାରୀ ପ୍ରତି କୋହଳ ନୀତି ଗ୍ରହଣ କରାଯିବ ଏବଂ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ଲବଣ ଉତ୍ପାଦନ ପାଇଁ ଅଧିକାର ଦିଆଯିବ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ତାପରେ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ନା ଗାନ୍ଧିଜୀ ଯୋଗ ଦେଇଥିଲେ।
ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀ ଯୋଗ ଦେଇଥିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ତାହେଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା ନା 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ହେଇଥିଲା। ତାହେଲେ କେଉଁଠି ହେଇଥିଲା ନା ହୋଇଥିଲା ଲଣ୍ଡନରେ। ଲଣ୍ଡନରେ ଗାନ୍ଧିଜୀ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ତରଫରୁ ବା ଭାରତ ତରଫରୁ କିଏ ଯୋଗ ଦେଇଥିଲେ ନା ଗାନ୍ଧିଜୀ। ତାହେଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀ ଯୋଗ ଦେଇଥିଲେ କଂଗ୍ରେସ ତରଫରୁ, ନାଇଁ କି? କଂଗ୍ରେସ ତରଫରୁ। ତାହେଲେ ଏହାର ଅଧ୍ୟକ୍ଷତା କିଏ ଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ ନା ସେତେବେଳର ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ। ତାହେଲେ ଅଧ୍ୟକ୍ଷତା କିଏ କରିଥିଲେ ନା ରାମସେ ମ୍ୟାକଡୋନାଲ୍ଡ, ହଁ ନାଇଁ? ତାହେଲେ ଏଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ତାହେଲେ ସଫଳ ହୋଇଥିଲା ନା ବିଫଳ ହୋଇଥିଲା ନା ଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ମଧ୍ୟ କିଏ ହେଇଗଲା ନା ଫସ୍, ମାନେ ସବ ବିଫଳ। କାରଣ କ'ଣ? କାରଣ ହେଉଛି ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇଥିଲା। ଭାରତୀୟମାନଙ୍କ ଦାବି କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ କ'ଣ ନା ସମ୍ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ସ୍ୱରାଜ। ଏହାକୁ ଇଂରେଜ ସରକାର କ'ଣ କଲେ ନା ଉପେକ୍ଷା କଲେ। ଫଳରେ ଦ୍ୱିତୀୟ ଗୋଲ ଟେବୁଲ ମଧ୍ୟ ଫସ୍। ତାପରକୁ କ'ଣ କଲେ ନା ତାପରକୁ କଲେ ହିନ୍ଦୁ, ମୁସଲମାନ ଓ ହରିଜନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ କରାଗଲା, ମାନେ ଅଲଗା ଅଲଗା ନିର୍ବାଚନ ବ୍ୟବସ୍ଥା କରାଗଲା, ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କରାଗଲା, ନିର୍ବାଚନ ବ୍ୟବସ୍ଥା କରାଗଲା। ହେଲା। ଏହାର କାରଣ କ'ଣ? ହିନ୍ଦୁ, ମୁସଲମାନ ଓ ହରିଜନ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କରାଗଲା। ଏହାର କାରଣ ହେଉଛି ଭାରତୀୟମାନଙ୍କ ମଧ୍ୟରେ ଭେଦଭାବ ନୀତି ପ୍ରୟୋଗ କରି କ'ଣ କରିବା ନା ଏକତାକୁ ଭଙ୍ଗ କରିବା। ହେଲା। ଏହା ହେଉଛି ଗୋଟେ ବଡ଼ ଅସ୍ତ୍ର। ଆଉ ତ କିଛି ତାଙ୍କର ପ୍ଲାନ୍ କି ଗଲା ନା କାମ କଲାନି। ଫଳରେ ଏହି ନୀତିକୁ କ'ଣ କଲେ ନା ଅନୁସରଣ କଲେ। ଏବଂ ଏହି ସଭାରେ ଚର୍ଚିଲ, ୱିନଷ୍ଟନ୍ କ'ଣ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀକୁ କ'ଣ କହିଲେ ନା ଅର୍ଦ୍ଧନଗ୍ନ ଫକୀର କହିଥିଲେ। ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀକୁ କ'ଣ କହିଥିଲେ ନା ଅର୍ଦ୍ଧନଗ୍ନ। ମାନେ ଗାନ୍ଧିଜୀ କ'ଣ କରିଥିଲେ? ଅର୍ଦ୍ଧନଗ୍ନ। ଗାନ୍ଧିଜୀ ଆମର କ'ଣ ଧୋତି ପିନ୍ଧିକି ପଳେଇଥିଲେ, ତେଣୁକରି ଗାନ୍ଧିଜୀକୁ କ'ଣ କହିଥିଲେ ନା ଅର୍ଦ୍ଧନଗ୍ନ କହିଥିଲେ, ହଁ ନାଇଁ? ତେଣୁକରି ୱିନଷ୍ଟନ୍ ଚର୍ଚିଲ କ'ଣ କଲେ ନା ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର କହିଥିଲେ, ଅର୍ଦ୍ଧନଗ୍ନ ଫକୀର। କାରଣ କ'ଣ? କାରଣ ଗାନ୍ଧିଜୀ ଧୋତି ପିନ୍ଧିକି ପଳେଇଥିଲେ, ଅର୍ଦ୍ଧନଗ୍ନ ଫକୀର। ଏବଂ ସମ୍ରାଟ ପଞ୍ଚମ ଜର୍ଜ, ସମ୍ରାଟ କି ନା ପଞ୍ଚମ ଜର୍ଜ, ପଞ୍ଚମ ଜର୍ଜ, ସମ୍ରାଟ ପଞ୍ଚମ ଜର୍ଜ କ'ଣ କହିଥିଲେ? ଗାନ୍ଧିଜୀକୁ ଧମକାଇଥିଲେ। କ'ଣ ଧମକାଇଥିଲେ? ଯଦି ତୁମେ ଆମର କଥାରେ ରାଜି ନ ହେବ, ହେଲା, ଯଦି ତୁମେ ଆମର କଥାରେ ରାଜି ନ ହେବ, ତାହେଲେ କ'ଣ କରିବା ନା ଆମେ ମେସିନ୍ ଗନ୍ ଏବଂ ବମ୍ ଦ୍ୱାରା ଭାରତୀୟମାନଙ୍କୁ ଉଡ଼ାଇଦେବା। ଏହାର ପ୍ରତି ଉତ୍ତରରେ ଗାନ୍ଧିଜୀ କ'ଣ କହିଥିଲେ ନା ଭାରତୀୟମାନେ ତୁମର ବୋମା ଏବଂ ମେସିନ୍ ଗନ୍କୁ ହାତରେ ଫୁଟେଇବେ। ତାପରେ କ'ଣ ହେଲା ନା ଘଟଣା, ଏସବୁ ଘଟଣା ଘଟିଲା ପରେ କ'ଣ ହେଲା ନା ଗାନ୍ଧିଜୀ ରାଗିକି କ'ଣ ନା ଟେନସନ୍ ହେଇକି ପଳେଇ ଆସିଲେ କି ଭାରତକୁ। କେବେ ଆସିଲେ ନା 1931 ମସିହା, 1931 ମସିହା ଡିସେମ୍ବର, 1931 ମସିହା ଡିସେମ୍ବର 28 ତାରିଖରେ ଥରେ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କଲେ, ପ୍ରତ୍ୟାବର୍ତ୍ତନ କଲେ।
ହେଲା। 1931 ମସିହା ଡିସେମ୍ବର 28 ତାରିଖରେ ଗାନ୍ଧିଜୀ କ'ଣ କଲେ ନା ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ ଦେଖିବା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା ନା 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନଠାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା। ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତରୁ ଯୋଗ କିଏ ହେଇଥିଲେ ନା ଗାନ୍ଧିଜୀ। ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ ନା ସେତେବେଳର ପ୍ରାଇମ୍ ମିନିଷ୍ଟର, କେଉଁଠିକାର ନା ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ରାମସେ ମ୍ୟାକଡୋନାଲ୍ଡ ଯୋଗ ଦେଇଥିଲେ। ତାହେଲେ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବିଫଳ ହୋଇଥିଲା, କାରଣ ଇଂରେଜମାନେ କ'ଣ କରିଥିଲେ ନା ଭାରତୀୟମାନଙ୍କର ଦାବିକୁ ମାନି ନଥିଲେ। ଫଳରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ମଧ୍ୟ କ'ଣ ହେଇଥିଲା ନା ବିଫଳ ହେଇଥିଲା। ତାହେଲେ ଆଉ ଗୋଟେ କ'ଣ ହେଇଥିଲା ନା ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ କ'ଣ କରାଯାଇଥିଲା। ସେଇଭଳିଆ ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀକୁ କ'ଣ କହିଥିଲେ ନା ଅର୍ଦ୍ଧନଗ୍ନ ଫକୀର ଏବଂ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ ମଧ୍ୟ ଧମକ ଦେଇଥିଲେ, ହଁ ନା ନାହିଁ? ସେଭଳିଆ 1931 ମସିହା ଡିସେମ୍ବର 28 ତାରିଖରେ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କଲେ, ହେଲା, ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏ ଥିଲା ତାହେଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ତାହେଲେ ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.